କାଲି ବିହାରରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ଦଶମ ଥର ହେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନଡିଏ ବିଧାୟକ ଦଳର ନେତା ନିର୍ବାଚିତ। ଦିନ 11:30ରୁ ଶପଥ ଗ୍ରହଣ ଉତ୍ସବ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ 21ତମ କିସ୍ତି। ଆକାଉଣ୍ଟକୁ ସହାୟତା ପଠାଇଲେ ପ୍ରଧାନମନ୍ତ୍ରୀ। 9 କୋଟି ଚାଷୀଙ୍କୁ 18,000 କୋଟିର ସହାୟତା। ଓଡ଼ିଶାର 34 ଲକ୍ଷରୁ ଅଧିକ ହେବେ ଲାଭବାନ। ପ୍ରତି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ। ପୁଣି ଆସୁଛି ଏକ ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବା ଆଶଙ୍କା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24ରେ ହୋଇପାରେ ଅବପାତ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ବାଂଲାଦେଶୀଙ୍କ ବିରୋଧରେ ଚାଲିଛି ଜୋରଦାର ଯାଞ୍ଚ। ବିଭିନ୍ନ ସ୍ଥାନରେ ହେଉଛି ଚଢ଼ଉ। ଅଟକ 25 ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଭାଗଲପୁର ବହୁମୁଖ୍ୟ ଆଶ୍ରୟସ୍ଥଳୀରେ କଡ଼ା ସୁରକ୍ଷା ଭିତରେ କରାଯାଇଛି ରଖା। ବିରିଡି ବ୍ଲକରେ ଟିମ୍ ଦ୍ୱାରା କାଗଜପତ୍ର ଚାଲିଛି ଯାଞ୍ଚ। ଚୋରକୁ ପିଟି ପିଟି ମାରିଦେଲେ, ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମୟୂରଭଞ୍ଜ ଉଦଳା ଥାନା ଧାନଘେରା ଗାଁରେ ଅଭାବନୀୟ ଘଟଣା। ଗାଁରେ ପଶି ସିଲିଣ୍ଡର ଚୋରି ବେଳେ ଧରିଥିଲେ ଗାଁ ଲୋକେ। ସାପ କାମୁଡ଼ାରେ ମୃତ୍ୟୁ ପାଇଁ ବଢ଼ିପାରେ କ୍ଷତିପୂରଣ। 4 ଲକ୍ଷରୁ 10 ଲକ୍ଷକୁ ବଢ଼ିପାରେ କ୍ଷତିପୂରଣ ରାଶି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଲିଲା ରାସ୍ତା। କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଆନ୍ଧ୍ର ମାରେଟମଲ୍ଲୀ ଜଙ୍ଗଲରେ ପୁଣି ଏନକାଉଣ୍ଟର। ସର୍ଚ୍ଚ ଅପରେସନ ବେଳେ ନୂଆ ମାଓ ମୁଖିଆ ଥିପୁରୀ ତିରୁପତି ମୃତ ସୂଚନା। ଗତକାଲି ମୋଷ୍ଟ ୱାଣ୍ଟେଡ୍ ହିଡମା ହୋଇଥିଲା ନିପାତ। ସେପଟେ ଆଉ 50 ମାଓବାଦୀ ଗିରଫ। ଚଳିତ ରଣଜୀ ସିଜନରେ ଓଡ଼ିଶାର ପ୍ରଥମ ବିଜୟ। ନାଗାଲାଣ୍ଡକୁ 299 ରନ୍ରେ ହରାଇଲା ଓଡ଼ିଶାର ଟିମ୍। ସ୍ୱସ୍ତିକ ସାମଲଙ୍କ ଚମତ୍କାର ପ୍ରଦର୍ଶନ। ଶତକୀୟ ଇନିଂସ ପାଇଁ ମ୍ୟାନ୍ ଅଫ୍ the match ଭାବେ ବିବେଚିତ।